କେହି ନାହାନ୍ତି କଣ? ଏତେ ଅଛନ୍ତି, କେହି ନାହାନ୍ତି କଣ?
ଯଦି ଆମର 24 ଘଣ୍ଟା ଭିତରେ ଆରେଷ୍ଟ ନହେଲେ ଆମେ ଥାନାରେ ସମୟ ଯାଇ ବସିବୁ।
ଆରେ ସେଇ କଥା ମୁଁ ସେଥିପାଇଁ ତ ଫୋନ।
ଆଉ କାହାକୁ ଉପରେ।
ରାତିର ଏ ଛାତିଥରା ଦୃଶ୍ୟ ହେଉଛି ଧଉଳି ଥାନା ଅଧୀନ ଶିଶୁପାଳଗଡ଼ ଛକର, ଯେଉଁଠି ପୁରୀ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଅପରାଧୀଙ୍କ ଗିରଫ ଦାବିରେ ଲୋକେ ହୋହାଲ୍ଲା କରୁଛନ୍ତି, ପୋଲିସ ସହ କରୁଛନ୍ତି ଯୁକ୍ତିତର୍କ। ସୋମବାର ବିଳମ୍ବିତ ରାତିର ଘଟଣା। 8 ନିଶାଡ଼ି ମଦ ପିଇ ଘରକୁ ଫେରୁଥିବା ବେଳେ ଜଣେ ଯୁବକଙ୍କ ସହ ଗାଡ଼ି ସାଇଡ୍ ମାରିବାକୁ ନେଇ ପାଟିତୁଣ୍ଡ କରିଥିଲେ। ପରେ ତାଙ୍କୁ ପିଟିବା ସହ ପାଖ ଆଖରେ ଥିବା 12ଟି ଗାଡ଼ିକୁ ଅକାରଣରେ ଭାଙ୍ଗିଲେ। ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରି ଜଣେ ଦୋକାନୀଙ୍କ ସମେତ 7 ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏଥିରେ 7 ଜଣ ଆହତ ହୋଇଥିଲେ। ଏପରି ଉନ୍ମତ୍ତ କାଣ୍ଡ ଘଟାଇ ସବୁ ଅଭିଯୁକ୍ତ ଛୁ ମାରିଥିଲେ। ଶିଶୁପାଳଗଡ଼ର ବାସିନ୍ଦା ଗଣ୍ଡଗୋଳ ଦେଖି ରାତି ଅଧରେ ରାସ୍ତାକୁ ଓହ୍ଲାଇଥିଲେ। ଅଭିଯୁକ୍ତଙ୍କ ଗିରଫ ଦାବି କରି ଏନ୍ଏଚ୍ ଅବରୋଧ କରିଥିଲେ। ପୂର୍ବ ଶତ୍ରୁତାରୁ ସେମାନେ ଏତେ ବଡ଼ କାଣ୍ଡ ଘଟାଇଥିବା ବି ଅଭିଯୋଗ ହୋଇଛି। ପରେ ଧଉଳି ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ ଓ ଜୋନ୍ 2 ଏସ୍ପି ଗିରିଜାଶଙ୍କର ଚକ୍ରବର୍ତ୍ତୀ ଫୋର୍ସ ଧରି ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରି ଜାତୀୟ ରାଜପଥକୁ ଫ୍ରି କରିଥିଲେ। ହେଲେ ଏଯାବତ୍ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଏ ଘଟଣାରେ ମଙ୍ଗଳବାର ସୁଦ୍ଧା କାହାରିକୁ ଗିରଫ କରିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।